ନା ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସେଜୱାନ୍ ସସ୍ର ରେସିପି ଆଣିଛି, ଯାହାକୁ ବହୁତ ଇଜି ତରିକାରେ ମୁଁ ବତେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ରେସିପିଟି ଆପଣ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଦେଇଛି ରାଗବାଲା ମରିଚ ନେଇଯାଇଛି, ଯେଉଁଟା ଆମେ ଘରେ ବ୍ୟବହାର କରୁଛେ, ସେଥିରୁ 15 ଖଣ୍ଡ ନେଇଛି ଏବଂ କାଶ୍ମୀର ରେଡ଼୍ ଚିଲି ଯେଉଁ ପାଉଡ଼ର ଆସୁଛି, ତା'ର ମରିଚ ନେଇଯାଇଛି ମୁଁ 15 ଖଣ୍ଡ। ରସୁଣ ନେଇଛି 20ରୁ 25 ଖଣ୍ଡ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଅଦା ଖଣ୍ଡ ନେଇଛି, ତାକୁ କଦୁକସ କରିଦେଇଛି ଏବଂ ହୋମମେଡ଼୍ ଟମାଟୋ ସସ୍ ନେଇଛି 3/4 କପ୍ ନେଇଛି ଅଏଲ୍। ତାପରେ ଆମେ ନେଇଯାଇଛେ ଲୁଣ ନେଇଯାଇଛେ। ତାପରେ ନେଇଛି ଆମର ଯେଉଁ ଧନିଆ ପତ୍ର ଅଛି, ତା'ର ପତ୍ରକୁ କାଢ଼ିକି ଡେମ୍ଫ ଗୁଡ଼ାକ ଆମେ ଏମିତି ଛୋଟ ଛୋଟ କରି ଡାଳ ଗୁଡ଼ାକ ଛିଣ୍ଡେଇକି ରଖିଛେ। ତ ଭିନେଗାର ନେଇଛି। ଭିନେଗାର ପରେ ସେଥିରେ ଆମେ ବ୍ୟବହାର କରିବା ପାଇଁ ଆମେ ନେଇଛେ ଚିନି, 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ତାପରେ ନେଇଛି ସୋୟା ସସ୍ ନେଇଛି, ତାପରେ ଚିଲି ସସ୍ ନେଇଛି, ଗ୍ରୀନ୍ ଚିଲି ସସ୍। ତାପରେ ଦେଖନ୍ତୁ, ମୁଁ ରସୁଣ ଯେଉଁ ନେଇଥିଲି 20ରୁ 25 ଖଣ୍ଡ, ତାକୁ ଏଇଭଳି ଭାବରେ ଛୁରୀରେ ଛୋଟ ଛୋଟ କରି କାଟି ଦେଇଛି। କାଟି ସାରିଲା ପରେ ଚାଲନ୍ତୁ ଆମେ ଅନ୍ୟ ପ୍ରସ୍ତୁତି କରିବା। ତ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ତା'ର ଏମିତି ମଝିରୁ ଏମିତି ଖଣ୍ଡ କରିକି ତା'ର ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା। ମଞ୍ଜି ରହିଲେ ରାଗିଆ ରାଗିଆ ଲାଗିବ, ସେଥିପାଇଁ ଆମେ ମଞ୍ଜି ଗୁଡ଼ାକ ବାହାର କରୁଛେ। ତ ମଝିରୁ ଛିଣ୍ଡେଇକି କରିପାରିବା, ନହେଲେ ଆମେ କଇଁଚି ସାହାଯ୍ୟରେ ଏମିତି ମଝିରୁ ତା'ର ଚିରିଦେବା। ଚିରି ସାରିଲା ପରେ ସେଥିରେ ବି ମଞ୍ଜି ଆମର ବହୁତ ଭଲ ଭାବରେ ବାହାରି ପାରିବ। ଏଭଳି ଭାବରେ ଆପଣ ମୁଁ ଦୁଇଟା ତରିକାରେ ଦେଖେଇଛି, ଆପଣ ଯେଉଁଟା ଇଜି ଲାଗିବ ସେଇଟା ସେଇଭଳି ଭାବରେ ଲଙ୍କାର ମଞ୍ଜି ଗୁଡ଼ାକ କାଢ଼ିବେ। ତ ଦେଖନ୍ତୁ, ଏମିତି ସବୁ ଯାକ ମୁଁ ବାହାର କରିଦେଇଛି, ସବୁତକ ଲଙ୍କାର ମଞ୍ଜି। ତ ବାହାର କରିଦେଲା ପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ରେ ସେ ମଞ୍ଜି ଗୁଡ଼ାକ ବାହାର କରିଦେଇଛି, ରଖିଦେଇଛି। ତ ଆମେ ଗ୍ୟାସ୍ ଅନ୍ କରି ଗୋଟେ ବସେଇବା ଡେକ୍ଚି, ଯେଉଁଥିରେ ଆମେ ସିଝେଇବା। ସେଥିରେ 2 ଗ୍ଲାସ୍ ପାଣି ଦେଇ ଆମେ ଲଙ୍କାକୁ, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ସିଝି ଯାଇଛି ବା ମରିଚଟା ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ପ୍ଲେଟ୍କୁ ସବୁତକ ଲଙ୍କା ବାହାର କରିଦେଇଛି। ଶୁଖିଲା ଲଙ୍କା ବାହାର କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 5-10 ମିନିଟ୍। ଥଣ୍ଡା ହେଇସାରିଲା ପରେ ଆମେ ଜାର୍ରେ ଦେଇଦେବା ଏଇ ଲଙ୍କାକୁ। ଶୁଖିଲା ଲଙ୍କାକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ରସୁଣ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଅଦା ଯେଉଁ ଆମେ କଦୁକସ କରି ରଖିଥିଲେ ଖଣ୍ଡେ ଅଦାକୁ, ତାକୁ ମଧ୍ୟ ଆମେ ଏବେ ଏଇଥିରେ ଦେଇଦେବା। ଦେଇସାରିଲା ପରେ ଆମେ ରଖିଥିବା ଯେଉଁ ଧନିଆ ପତ୍ର ନାଡ଼କୁ, ଧନିଆ ପତ୍ର ନାଡ଼ ହିଁ ଦେବେ, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତ ନାଡ଼କୁ ଏବେ ଏଥିରେ ଦେବା। ଦେଇସାରିଲା ପରେ ପାଣି ମୁଁ ଦେଇଦେଇଛି, 3 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଇଛି। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ସ୍ପୁନ୍ରେ ଦେଖାଉଛି, ମୋର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ତ ଆମେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇବା। ସେଥିରେ 3/4 କପ୍ ଅଏଲ୍ ଦେଇଦେଇଛି। ତାପରେ ଆମେ ପେଷ୍ଟ କରି ରଖିଥିବା ଶୁଖିଲା ଲଙ୍କା ଆଉ ସବୁକୁ ଆମେ ଏଥିରେ ଏବେ ଦେଇଦେବା। ଭଲ ଭାବରେ ଦେଇକି ଆମେ ଭଲ ଭାବରେ ତେଲ ସହିତ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ହିଁ ରଖିବେ, ରଖିକି ଏଭଳି ଭାବରେ ଚଲାଉଥିବେ। ତ ଦେଖନ୍ତୁ, ଏସବୁ କରିସାରିଲା ପରେ ଏ ସମୟରେ ଆପଣ କ'ଣ କରିବେ ନା, ଫୁଡ଼୍ କଲର୍ ମୁଁ ଟିକେ ଦେଇଦେଇଛି ଗୋଟେ ପିଞ୍ଚ। ଯଦି ଫୁଡ଼୍ କଲର୍ ଆପଣ ଦେଉନାହାନ୍ତି, ତାହେଲେ ଯେଉଁ କାଶ୍ମୀର ରେଡ଼୍ ମରିଚ ଦେଇଛି, ତା ବଦଳରେ ଆପଣ ଏ ସମୟରେ ଚିଲି ପାଉଡ଼ର ଦେଇପାରିବେ, କାଶ୍ମୀର ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍। ତାପରେ ଲୁଣ ମୁଁ ଦେଇଦେଇଛି ଟେଷ୍ଟ ହିସାବରେ। ତାପରେ ଦେଇଦେଇଛି ସୋୟା ସସ୍ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ସେଥିରେ ଦେଇଦେଇଛି ଗ୍ରୀନ୍ ଚିଲି ସସ୍ ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ଆମେ ଦେଇକି ମିକ୍ସ କରିଦେବା। ତାପରେ ମୁଁ ସୁଗର ଦେଇଛି 2 ଟେବୁଲ୍ ସ୍ପୁନ୍, ଆପଣ ଅଧିକା ବି ଦେଇପାରିବେ। ମୁଁ ଟିକେ ବାଲାନ୍ସ ହେବା ପାଇଁ ରାଗ ମିଠା ଦେଇଛି। ତ ଦେଖନ୍ତୁ, ଦେଇ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ହୋମମେଡ଼୍ ଟମାଟୋ ସସ୍ ମୁଁ ଯେଉଁ କରିଥିଲି, ବନେଇଥିଲି, ତାକୁ ମଧ୍ୟ ମୁଁ ଏବେ ଦେଇଛି। ମୁଁ ତାପରେ ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ କ'ଣ କରିବା, 3 ଟେବୁଲ୍ ସ୍ପୁନ୍ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଥିରେ ଏବେ କ'ଣ କରିବା ନା, ଭିନେଗାର ଦେଇଦେଇଛି ଗୋଟେ ଟିକି। ତ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିକି ଚଲେଇବେ। ତ ମୋର ପ୍ରସ୍ତୁତି ହେଇଗଲା ସେଜୱାନ୍ ସସ୍। ତାକୁ ଆମେ ବାଉଲକୁ ବାହାର କରିଦେବା, ସର୍ଭିଂ ବାଉଲକୁ। ସେଥିରେ ସଜେଇବା ପାଇଁ ମୁଁ ଟିକେ ମଞ୍ଜି ଦେଇଦେଇଛି, ଶୁଖିଲା ଲଙ୍କା ମଞ୍ଜି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।